ମାନେ ଯେଉଁ ନିର୍ଦ୍ଦୟ ଭାବରେ ହିଁ ମାରୁଥିଲେ ମୋତେ, ନିର୍ଦ୍ଦୟ ଭାବରେ। ଲିଟରାଲି ମୁଁ 10 ମିନିଟ୍ ପରେ ମୁଁ ତାଙ୍କ ଗୋଡ଼ ଧରି ପକେଇଲି କି ଭାଇ, ମୋତେ ଛାଡ଼, ମୁଁ ମରିଯିବି।
ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ଗତକାଲି ବିଳମ୍ବିତ ରାତିରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣ ଶିକାର ହୋଇଥିବା ସାମ୍ବାଦିକ ହେଉଛନ୍ତି ଧରିତ୍ରୀ ଖବରକାଗଜର ସାମ୍ବାଦିକ ସରୋଜ ଜେନା। ତେବେ ଦୁର୍ବୃତ୍ତମାନେ ତାଙ୍କ ମୁଣ୍ଡକୁ ଇଟାରେ ଛେଚି ଲହୁଲୁହାଣ କରିଥିବା ଜଣାପଡ଼ିଛି।
12ଟା 49ରେ ମୁଁ ଜଷ୍ଟ ATM cross କରୁଥିଲି। ତ ମୁଁ 12ଟା 49ରେ ତାକୁ ଲାଷ୍ଟ ମେସେଜ୍ କରିକି ମୁଁ ଫୋନ୍ ପକେଟ୍ରେ ପୂରେଇକି ଆଗକୁ ଯାଉଛି। ତ ସେଇ ଟାଇମ୍ରେ ସାମ୍ନାରୁ ସେ ଗୋଟେ ସ୍କୁଟିରେ 3 ଜଣ ଲୋକ ଆସୁଥିଲେ। 3 ଜଣ ଲୋକମାନେ ଏଇ 20-30 ବର୍ଷର ପିଲା 3 ଜଣ ହେବେ। ତ ଆସିକି ସେମାନେ ସଡ଼ନ୍ ସ୍କୁଟି ମୋ ଆଡ଼କୁ ଆଣି ମୋ ଦେହରେ ପିଟିଦେଲେ। ତ ମୁଁ ସେଇଟାକୁ ହିଁ କେବଳ ରିଟାଲିଏଟ୍ କଲି, ଭର୍ବାଲ୍ ରିଟାଲିଏଟ୍, କି ଭାଇ, ଗାଡ଼ିକି ଏମିତି କ'ଣ ଚଲାଉଛନ୍ତି? ତ ସେଇଠୁ ସଡ଼ନ୍ ତା ଭିତରୁ ଜଣେ ଲୋକ ମାନେ ଗାଳି କରିକି, କ'ଣ କହିଲୁ ମା, ଅଶ୍ରାବ୍ୟ ଭାଷା କହିକି ବାଡ଼େଇବା ଷ୍ଟାର୍ଟ କଲେ। ତାପରେ 3 ଜଣ ଯାକ ହିଁ ଏକାଠି ମୋତେ ମାରିବା ଷ୍ଟାର୍ଟ କଲେ। ଆଉ ମଝିରେ ତ ସେଠୁ ସେ ସାଇଡ଼୍ରେ ଯେଉଁ ଇଟା ପଡ଼ିଥିଲା, ସେ ଇଟା ଆଣି ମୋ ମୁଣ୍ଡ ପଛକୁ 3-4 ଥର ମାରିଲେ, ପୁରା ଛେତ୍ରା କରିଦେଇଛନ୍ତି ମାରିକି।
ଏନେଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେବା ପରେ ସେ ବରଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଦୁର୍ବୃତ୍ତମାନଙ୍କୁ ଠାବ କରିବାକୁ ଉଦ୍ୟମ ଆରମ୍ଭ କରିଥିବା ବେଳେ ସରୋଜ କାମ ସାରି ରାତି ପ୍ରାୟ 1ଟାଏ ସମୟରେ ଅଫିସରୁ ଘରକୁ ଫେରୁଥିଲେ। ଏହି ସମୟରେ କଳ୍ପନା ବରଗଡ଼ ରାସ୍ତାରେ ସରୋଜ ଏସ୍ବିଆଇ ATM ନିକଟରେ ପହଞ୍ଚିଥିବା ବେଳେ ଏକ ସ୍କୁଟିରେ ଯାଉଥିବା 3 ଜଣ ଯୁବକ ତାଙ୍କ ବାଇକ୍କୁ ଜାଣିଶୁଣି ଧକ୍କା ଦେଇଥିଲେ। ଫଳରେ ସରୋଜ ଭାରସାମ୍ୟ ହରାଇଥିଲେ ବି ବାଇକ୍କୁ ନିୟନ୍ତ୍ରଣ କରି ଅଟକି ଯାଇଥିଲେ। କିନ୍ତୁ ଏହାପରେ ମଧ୍ୟ ଦୁର୍ବୃତ୍ତମାନେ ତାଙ୍କୁ ଓଲଟି ଗାଳି କରିବାରୁ ସରୋଜ ବିରୋଧ କରିଥିଲେ ଏବଂ ହଠାତ୍ ଜଣେ ଦୁର୍ବୃତ୍ତ ରାସ୍ତାରୁ ଏକ ଭଙ୍ଗା ଇଟା ଉଠାଇ ସରୋଜଙ୍କ ମୁଣ୍ଡକୁ ଛେଚି ଦେଇଥିଲା। ତେବେ ମୁଣ୍ଡକୁ ଚାପି ଧରି ସରୋଜ ତଳେ ବସି ପଡ଼ିଥିବା ବେଳେ ଏତିକି ବେଳେ ସେହି ବାଟ ଦେଇ ଯାଉଥିବା କିଛି ଲୋକଙ୍କୁ ଦେଖି ଦୁର୍ବୃତ୍ତମାନେ ପଳାଇ ଯାଇଥିଲେ।
ସେଇ ସାଇଡ଼୍ର ଜଣେ ଭାଇ ସେତେବେଳକୁ ସେ ବୋଧେ ଛାତ ଉପରୁ ଏ ଜିନିଷ ନୋଟିସ୍ କରିକି ତଳକୁ ଆସିଲେ। ତ ତଳକୁ ଆସିଲେ, ସେ ଆସିକି ଯେତେବେଳେ ଛଡ଼େଇବାକୁ ଟ୍ରାଏ କଲେ, ସେ ଭାଇଙ୍କ ଫୋନ୍ଟା ତଳେ ପଡ଼ିଗଲା। ତ ମୁଁ ଭାବିଲି ବୋଧେ ସେଇଟା ମୋ ଫୋନ୍ ତଳେ ପଡ଼ିଛି ବୋଲି। ତ ମୁଁ ଅନକନସିୟସ୍ ହେବା ପରିସ୍ଥିତିରେ ସେତେବେଳକୁ। ତ ମୁଁ ଯେତେବେଳେ ସେ ଫୋନ୍ଟା ଉଠେଇକି ଧରିଛି ହାତରେ, ସେ ଭାବିଲେ କି ସେଇଟା ମୋ ଫୋନ୍ ବୋଲି। ସେ ପିଲା ସେ ଫୋନ୍କୁ ବାଡ଼େଇକି ଭାଙ୍ଗିଦେଲେ। ତ ତାପରେ ସେ ଭାଇ ସେମାନଙ୍କୁ ସେଠୁ ମାନେ ହଟେଇଲେ କି ଭାଇ, ପିଲା ମରିଯିବ, ତାକୁ ଛାଡ଼ିକି ଯାଅ। ତାପରେ ସେମାନେ ସେଠୁ ଛାଡ଼ିକି ଗଲେ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।